ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା। ଆପଣମାନେ ଦିନେ ନା ଦିନେ ଟ୍ରେନ୍ରେ ଯାତ୍ରା କରିଥିବେ ନିଶ୍ଚିତ। ଟ୍ରେନ୍ରେ ଗଲାବେଳେ ଅନେକ ସ୍ଥାନରେ ଟନେଲ ବା ସୁଡ଼ଙ୍ଗ ପଡ଼ିଥାଏ, କିନ୍ତୁ ଆମ ଦେଶରେ ଏମିତି ଏକ ଟନେଲ ଅଛି ଯାହାକୁ ହଣ୍ଟେଡ୍ ଟନେଲ ମଧ୍ୟ କୁହାଯାଏ। ଏଭଳି ଏକ ଟନେଲ ବିଷୟରେ କିଛି ରହସ୍ୟମୟ ତଥ୍ୟକୁ ନେଇ ଆଜିର ଉପସ୍ଥାପନା, କିଏ ଅଛି ସେ ଟନେଲ ଭିତରେ। ଟ୍ରେନ୍ରେ କୋଲକାତାରୁ ସିମଲା ଗଲାବେଳେ ଅନେକ ଟନେଲ ପଡ଼େ। ତେବେ ବାଟରେ ପଡ଼ିଯାଏ ହିମାଚଳ ପ୍ରଦେଶ ସୋରେନ ଜିଲ୍ଲାର ଟନେଲ ନମ୍ବର 33। ଏହି ଟନେଲ ବିଶ୍ୱର ସବୁଠାରୁ ଖାସ୍ ଓ ଭୟଙ୍କର ବୋଲି ମଧ୍ୟ କୁହାଯାଏ, କାରଣ ଆଜି ବି ଏହି ଟନେଲରେ ଜଣେ ଇଞ୍ଜିନିୟରଙ୍କ ଆତ୍ମା ରହିଥିବା ଲୋକେ ବିଶ୍ୱାସ କରନ୍ତି। ଏହି ଟନେଲକୁ ବଡକ ଅଫ୍ ଟନେଲ ବା ଟନେଲ ନମ୍ବର 33 ବୋଲି କୁହାଯାଏ। ଏହି ସୁଡ଼ଙ୍ଗର ଲମ୍ବା 1143 ମିଟର ଏବଂ ଏହା ବଡ଼ ରେଳ ଷ୍ଟେସନ ନିକଟରେ ପଡ଼େ। ତେବେ ଏହା ହେଉଛି ବିଶ୍ୱର ସବୁଠାରୁ ସିଧା ଟନେଲ। ଏହି ଟନେଲକୁ ଅତିକ୍ରମ କରିବାକୁ 2.5 ମିନିଟ୍ ସମୟ ଲାଗିଥାଏ। ତେବେ ଲୋକେ କୁହନ୍ତି, ଏହି ଟ୍ରେନରେ ଯାତ୍ରା କରିବା ସମୟରେ ଲୋକେ ଅନେକ ଅଜବ ପ୍ରକାର ଶବ୍ଦ ଶୁଣିବାକୁ ପାଆନ୍ତି ଏବଂ ଅନୁଭବ ମଧ୍ୟ କରନ୍ତି। ତେବେ କ'ଣ ପାଇଁ ଶୁଭେ ଏଭଳି ଅଜବ ଶବ୍ଦ ଆଉ କାହିଁକି ଅନୁଭବ ହୁଏ ଅଜବ, ଆଉ ତାର ରହିଛି ରହସ୍ୟ କ'ଣ? ଏହି ଟନେଲ ହେଉଛି ଇଂରେଜ ଅମଳର। ସେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। କର୍ଣ୍ଣେଲ ବଡକ ନାମକ ଏକ ବ୍ରିଟିଶ ଇଞ୍ଜିନିୟରକୁ ଏହି ଟନେଲ ନିର୍ମାଣର ଦାୟିତ୍ୱ ଦିଆଯାଇଥିଲା। 1900 ମସିହାରେ ବଡ଼ ଟନେଲ ଖୋଳିବା କାମ ଆରମ୍ଭ ହୋଇଥିଲା। ହେଲେ ସୁଡ଼ଙ୍ଗକୁ ଦୁଇପଟୁ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲେ ବଡକ। କିନ୍ତୁ ସାମାନ୍ୟ ତ୍ରୁଟି ଯୋଗୁଁ ଦୁଇ ପାର୍ଶ୍ୱରୁ ଖୋଳାଯାଇଥିବା ସୁଡ଼ଙ୍ଗ ମଝିରେ ଏକାଠି ମିଶି ପାରିଲା ନାହିଁ। ଫଳରେ ଅର୍ଥ ଓ ପରିଶ୍ରମ ବୃଥା ହେବା କାରଣରୁ ଲୋକେ ଇଂରେଜ ସରକାରଙ୍କ ଉପରେ ବିରକ୍ତ ହୋଇଥିଲେ। ତାଙ୍କ ତ୍ରୁଟି ପାଇଁ କର୍ଣ୍ଣେଲ ବଡକଙ୍କ ଉପରେ 1 ଟଙ୍କାର ଜରିମାନା ରାଶି ମଧ୍ୟ ଲଗାଇଥିଲେ। ଫଳରେ ଶ୍ରମିକ ଓ ଇଂରେଜ ସରକାରଙ୍କ ନିକଟରେ ଅପମାନିତ ହେବାକୁ ପଡ଼ିଲା ବଡକଙ୍କୁ, ଯାହାଫଳରେ ସେ ସୁଡ଼ଙ୍ଗ ସମ୍ମୁଖରେ ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କରିଥିଲେ। ପରେ 1900 ମସିହାରୁ 1903 ମସିହାରେ ଏହି ଟନେଲଟି ପୁନଃ ନିର୍ମାଣ ହୋଇଥିଲା। ତେବେ ବ୍ରିଟିଶ ସରକାର ଏହି ଟନେଲର ନାମ ଇଞ୍ଜିନିୟର ବଡେକ ଟନେଲ ନାମରେ ନାମିତ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଜି ବି ଏହି ଟନେଲରେ ଇଞ୍ଜିନିୟରଙ୍କ ଆତ୍ମା ଘୁରି ବୁଲୁଛି। ଥରେ ଜଣେ ପର୍ଯ୍ୟଟକ ଟ୍ରେନ୍ ଛାଡ଼ିଦେବାରୁ ଷ୍ଟେସନରେ ପରବର୍ତ୍ତୀ ଟ୍ରେନ୍କୁ ଅପେକ୍ଷା କରି ବସିଥିଲେ। ସେହି ସମୟରେ ଜଣେ ଅଜଣା ବ୍ୟକ୍ତି ଆସି ତାଙ୍କ ପାଖରେ ବସି ତାଙ୍କ ସହ କଥା ହେଉଥିଲେ। ସେହି ସମୟରେ ପର୍ଯ୍ୟଟକ ଜଣକ ଅଜଣା ବ୍ୟକ୍ତିଙ୍କୁ ବଡେକ ଟନେଲର କଥା ପଚାରିଥିଲେ। ତେବେ ଉକ୍ତ ସ୍ଥାନର ସବୁ କଥା କହିଥିଲେ ସେ ଯୁବକ ଜଣକ। ପର୍ଯ୍ୟଟକ ଜଣକ ଏତେ କମ୍ ବୟସରେ ଏତେ କଥା କେମିତି ଜାଣିଲ ବୋଲି ପ୍ରଶ୍ନ ପଚାରିଥିଲେ। ଅଜଣା ବ୍ୟକ୍ତି ଜଣକ କହିଲେ, ମୁଁ ସିଏ ଯାହାର ନାମ ଆପଣଙ୍କ ପଛ ସିଟ୍ରେ ଲେଖା ହୋଇଛି। ଟୁରିଷ୍ଟ ଜଣକ ପଛକୁ ଚାହିଁ ଦେଖିଲେ, ସିଟ୍ରେ ଲେଖା ହୋଇଥିଲା ଟର୍ନେଲ ବଡକ। ତାପରେ ଅଜଣା ଯୁବକ ଜଣକ ହଠାତ୍ ସେଠାରୁ ଗାୟବ ହୋଇଯାଇଥିଲେ। ଏହି କାରଣରୁ ଏହି ଟନେଲକୁ କେହି ଯାଆନ୍ତି ନାହିଁ। ସେହିପରି ଅନେକ କୁହନ୍ତି, ଏହି ଟନେଲରେ ବଡକଙ୍କ ଆତ୍ମା ଚଳନ୍ତା ଟ୍ରେନରେ ଯାତାୟାତ କରେ। ସେ ଜଣେ ଯାତ୍ରୀ ଭାବେ ଯାତ୍ରା କରନ୍ତି ଓ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସେ କେଉଁଆଡ଼େ ଗାୟବ ହୋଇଯାଆନ୍ତି। ତେଣୁ ଅନେକ ବଡକଙ୍କ ଆତ୍ମା ଟନେଲରେ ଥିବା କହୁଥିବା ବେଳେ ଅଜବ ଓ ଭୟଙ୍କର ସାଉଣ୍ଡ ଶୁଣିବାକୁ ମଧ୍ୟ ମିଳିଥାଏ। Bureau report, Reporters Today. ଆମ ଭାରତରେ ଏମିତି ବି ଆହୁରି ରହସ୍ୟମୟ ସୁଡ଼ଙ୍ଗ ଅଛି, ଯେଉଁଠି ଅନେକ ରହସ୍ୟମୟ କଥା ଶୁଣିବାକୁ ମିଳେ। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ଲୋକେ ଏହିପରି ରହସ୍ୟମୟ ଓ ଅନ୍ଧବିଶ୍ୱାସ କଥା ରହିଛି ବୋଲି କୁହନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡର ଆଉ ଏକ ରୋମାଞ୍ଚକର କାହାଣୀ ସହିତ। ରହୁଛୁ, ନମସ୍କାର।